ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବାତ୍ୟା ବୁଲବୁଲ ବାଂଲାଦେଶ ମୁହାଁ। ପୁରୀରେ ଝିପିଝିପି ବର୍ଷା, ପ୍ରବଳ ବର୍ଷା ଆଶଙ୍କା, ପ୍ରଶାସନ ପ୍ରସ୍ତୁତ। ତଳିଆ ସ୍ଥାନରୁ ସ୍ଥାନାନ୍ତରିତ ହେଲେ ଅଧିବାସୀ। ମହାପଞ୍ଚୁକ ଆରମ୍ଭ। ଏକାଦଶୀ ଅବସରରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସହରରେ ଶ୍ରୀ କାର୍ତ୍ତିକେଶ୍ୱର ପୂଜା। 6 ମାସର ଶିଶୁକନ୍ୟାର ମୃତ୍ୟୁ ପାଇଁ ଚିକିତ୍ସା ଅବହେଳାକୁ ଦାୟୀ କଲା ଯୁବ କଂଗ୍ରେସ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କ ପ୍ରତିଶ୍ରୁତି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ବୁଲବୁଲରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବାତ୍ୟା ବୁଲବୁଲ ଆସନ୍ତା 11 ତାରିଖରେ ବାଂଲାଦେଶର ସୁନ୍ଦରବନଠାରେ ଲ୍ୟାଣ୍ଡଫଲ କରିବ। ତେବେ ବାତ୍ୟା ବୁଲବୁଲର ପ୍ରଭାବ ଶୁକ୍ରବାରଠାରୁ ପୁରୀ ଉପକୂଳରେ ପରିଲକ୍ଷିତ ହୋଇଛି। ଶୁକ୍ରବାର ସକାଳୁ ପୁରୀ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ମଧ୍ୟମ ଧରଣର ବର୍ଷା ହୋଇଛି। ବାତ୍ୟା ବୁଲବୁଲକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। 8 ତାରିଖ ଏବଂ 9 ତାରିଖ 2 ଦିନ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯିବା ସହ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବା ନିମନ୍ତେ ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ପ୍ରଭୃତିଙ୍କୁ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ବୁଲବୁଲ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ବଡ଼ ବଡ଼ ଲହରୀ ଆସିବା ସହ ଜୁଆର ଉଠୁଥିବା ଶୁକ୍ରବାର ସକାଳେ ଦେଖିବାକୁ ମିଳିଛି। ବାତ୍ୟାର ପ୍ରଭାବକୁ ଦେଖି ପୁରୀ ବେଳାଭୂମିରେ ନାଲି ପତାକା ପୋତାଯାଇ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଦିଗବାରେଣୀ ଖୁଣ୍ଟିଠାରୁ ବଳିଆପଣ୍ଡା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ 80 ଜଣ ଲାଇଫଗାର୍ଡଙ୍କୁ ମୁତୟନ କରାଯାଇଛି। ବାଇନାକୁଲର ମାଧ୍ୟମରେ ମଧ୍ୟ ସମୁଦ୍ର ମଧ୍ୟକୁ ନଜର ରଖାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ମଧ୍ୟରେ ସ୍ନାନ କରିବାକୁ ପର୍ଯ୍ୟଟକମାନଙ୍କୁ ମନା କରାଯାଉଥିଲେ ମଧ୍ୟ ବହୁ ପର୍ଯ୍ୟଟକ ସମୁଦ୍ରରେ ବିପଜ୍ଜନକ ଭାବରେ ସ୍ନାନ କରୁଥିବା ଦେଖିବାକୁ ମିଳିଥିବା ବେଳେ ଦୃଷ୍ଟିର କ୍ୟାମେରାର ଉପସ୍ଥିତିରେ ଲାଇଫଗାର୍ଡମାନେ ମଧ୍ୟ ହୁଇସିଲ ବଜାଇ ସ୍ନାନାର୍ଥୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ନିମନ୍ତେ ସୂଚନା ଦେଉଥିବା ପରିଲକ୍ଷିତ ହେଉଥିଲା। ଶୁକ୍ରବାର ସନ୍ଧ୍ୟାରେ ମିଳିଥିବା ସୂଚନା ଅନୁଯାୟୀ ପେଣ୍ଠକଟା ସମେତ ସହରର ତଳିଆ ଓ ବସ୍ତି ଅଞ୍ଚଳରୁ ଜନସାଧାରଣଙ୍କୁ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳ ଏବଂ ବିଦ୍ୟାଳୟ ଆଦିକୁ ସ୍ଥାନାନ୍ତରିତ କରାଯାଇଛି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ପଞ୍ଚକ ବା ପଞ୍ଚୁକ ବ୍ରତ ପାଳନ କରାଯାଏ। ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ, ବଗ ପଞ୍ଚକ ଓ ମହାପଞ୍ଚକ ଆଦି ନାମରେ ଏହା ପରିଚିତ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ବ୍ରତ ପାଳନ କରିବା ଦ୍ୱାରା ସମଫଳ ପ୍ରାପ୍ତ କରୁଥିବା ବିଶ୍ୱାସ କରାଯାଏ। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିନଠାରୁ 7 ଦିନ ହବିଷ୍ୟ କରିଥାନ୍ତି। ପ୍ରତ୍ୟହ ସକାଳେ ସ୍ନାନାଦି ନିତ୍ୟକର୍ମ ଶେଷ କରି ଶ୍ରଦ୍ଧାଳୁଗଣ ପଞ୍ଚକ ବ୍ରତ ପାଳନ କରନ୍ତି। ଏହି 5 ଦିନ ଗ୍ରାମାଞ୍ଚଳରେ ନଗର ସଂକୀର୍ତ୍ତନ କରାଯିବା ସହ ଧାର୍ମିକ ଅନୁଷ୍ଠାନର ଏକ ଅଂଶ ବିଶେଷ। ପଞ୍ଚକ ସହ ଏହାର ସମ୍ପର୍କ ଅତି ନିବିଡ଼। ଏହି 5 ଦିନ ବ୍ରତଚାରିଣୀମାନଙ୍କ ସମେତ ଅଧିକାଂଶ ଜନସାଧାରଣ ଆମିଷ ତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ପଞ୍ଚକରେ 33 କୋଟି ଦେବତା ମନୁଷ୍ୟର ସନ୍ନିକଟ ହୋଇଥାନ୍ତି। ବିଶ୍ୱାସ ରହିଛି, ପଞ୍ଚକରେ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଏହି ସମୟରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଭାଗବତ ଓ ଭଗବତ ଗୀତା ପାଠ କରାଯାଏ। ଶ୍ରୀମନ୍ଦିରରେ ପରମ୍ପରା ଓ ବିଧିବିଧାନର ସହ ପଞ୍ଚକ ବ୍ରତ ପାଳନ କରାଯାଏ। ପ୍ରତ୍ୟେକ ଦିନ ଏହି ଅବସରରେ ଅବକାଶ ନୀତି ପରେ ତିନି ଠାକୁରଙ୍କୁ ବେଶ କରାଯାଏ। ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଏବଂ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ରାଜ ରାଜେଶ୍ୱର ବେଶ ବା ସୁନା ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଶୁକ୍ରବାର ଠାରୁ ପଞ୍ଚୁକରେ ବହୁ ହବିଷ୍ୟାଳୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିଛନ୍ତି। ସହରରେ ଅଧିକାଂଶ ପରିବାର ପଞ୍ଚୁକ ପାଳନ କରିଛନ୍ତି। ପ୍ରବଳ ବର୍ଷାର ଆଶଙ୍କା ସତ୍ତ୍ୱେ ପଞ୍ଚୁକର ପ୍ରଥମ ଦିନରେ ବଡ଼ଦାଣ୍ଡରେ ଭକ୍ତ ନିଜ ନିଜ ସଂକୀର୍ତ୍ତନ ମଣ୍ଡଳୀ ସହ ସଂକୀର୍ତ୍ତନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ହବିଷ୍ୟାଳୀ କେନ୍ଦ୍ରରେ ପଞ୍ଚୁକ ହବିଷ୍ୟାଳୀମାନେ ସ୍ନାନ ଆଦି ନିତ୍ୟକର୍ମ ସାରି ଶୁଦ୍ଧପୁତ ଭାବେ ଶ୍ରୀ ଗୋବିନ୍ଦ ନାମ ଜପି ପଞ୍ଚୁକ ଆରମ୍ଭ କରିଛନ୍ତି। ଅଧିକାଂଶ ବୃଦ୍ଧ ମହିଳା ଓ ସଧବା ମହିଳାମାନେ ପଞ୍ଚୁକରେ ସଂକଳ୍ପ କରି ଶୁଦ୍ଧପୁତ ଭାବେ ହବିଷ୍ୟ ଖାଇ ମହାପ୍ରଭୁଙ୍କ ନାମ ଜପତପ କରି ପୁରାଣ ପଢିଛନ୍ତି। ହବିଷ୍ୟାଳୀମାନେ କାର୍ତ୍ତିକ ମାସ ସାରା ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ଅଙ୍କନ କରି ସେଠାରେ ଚଉରା ପୂଜା କରିଥିବା ବେଳେ ପଞ୍ଚୁକ ଅବସରରେ ସେଠାରେ ବଗ ଓ ସ୍ୱର୍ଗ ନିଶୁଣି ଅଙ୍କନ କରାଯାଏ।
ନମ ନମ ଅଳା ଗୋ ନମ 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 ଅଳା ଗୋ ନମ ନମ। ଜୟ ଜୟ ନାରାୟଣୀ ପତିତ ପାବନୀ। ଅପରାଧ ଭଞ୍ଜନୀ ମାଗ କଳୁ ଥରସିନୀ, ଅପରାଧ ଭଞ୍ଜନୀ ମାଗ ଦେବୀ ଆଦି ମାତା।
ମୋ ନାଁ ସ୍ୱର୍ଣ୍ଣପ୍ରଭା ପଟୁଆରୀ। ମୁଁ ସର୍ବୋଦୟ ନଗରରେ ରହେ। ଆମେ ପୁରୀ ବାସିନ୍ଦା ଆଉ ସବୁବେଳେ ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଜି ପଞ୍ଚୁକରେ ରାଧା ଦାମୋଦର ଗଲେ, ଆମେ ଲକ୍ଷ୍ମୀନାରାୟଣ ପୂଜା କଲୁ। ଆଜି ଦୁଇଟି ଗୁଆ ପୂଜା ହେବ ଲକ୍ଷ୍ମୀନାରାୟଣ ବିନେ, ଆଉ ବଗ ବଗୁଲି ବସିବେ। ତାଙ୍କୁ ପୂଜା କରି, ତାଙ୍କୁ ଭୋଗରାଗ କରି ଏକାଦଶୀ ଦର୍ଶନ କରିବାକୁ ଜଗନ୍ନାଥଙ୍କ ପାଖକୁ ଆସିଲୁ। ଆଉ
ମୋ ନାଁ ଶାନ୍ତିଲତା ଦାସ, ଜୟପୁର। ଆମେ କଦଳୀ, ନଡ଼ିଆ, ମିଠା ନେଇ ଭୋଗ କଲୁ।
ମହାକାର୍ତ୍ତିକର ପଞ୍ଚୁକ ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରୀ କାର୍ତ୍ତିକେଶ୍ୱର ବା ଶ୍ରୀ କାର୍ତ୍ତିକେୟଙ୍କ ପୂଜା ଉତ୍ସବ। ସମ୍ବରାସୁରର ଉତ୍ପାତରେ ଥରହର ହେଉଥିଲା ତିନିପୁର। କେବଳ ଶ୍ରୀ ମହାଦେବ ଓ ଦେବୀ ପାର୍ବତୀଙ୍କ ପୁତ୍ର ଦ୍ୱାରା ହିଁ ଅସୁରର ମୃତ୍ୟୁ ବିଧି ନିର୍ଦ୍ଦିଷ୍ଟ ଥିବା ଜାଣିବା ପରେ ଦେବଗଣ ହୋଇଥିଲେ ଚିନ୍ତିତ। ମହାଯୋଗୀ ସଦାଶିବଙ୍କ ହୃଦୟରେ କାମଭାବ ଜାଗ୍ରତ କରିବାର ଚେଷ୍ଟା କାରଣରୁ ସଦାଶିବଙ୍କ କ୍ରୋଧାନଳରେ କାମଦେବ ହୋଇଥିଲେ ଭସ୍ମୀଭୂତ। ଦେବର୍ଷି ନାରଦଙ୍କ ପରାମର୍ଶରେ ପର୍ବତରାଜଙ୍କ କନ୍ୟା ପାର୍ବତୀ କରିଥିଲେ ଅତ୍ୟନ୍ତ କଠୋର ତପସ୍ୟା। ଶେଷକୁ ସମ୍ପନ୍ନ ହୋଇଥିଲା ଶିବ ଓ ପାର୍ବତୀଙ୍କ ଶୁଭ ବିବାହ। ଜନ୍ମଗ୍ରହଣ କରିଥିଲେ ସ୍କନ୍ଦ ଶ୍ରୀ କାର୍ତ୍ତିକେୟ। ଦେବତାମାନଙ୍କ ମଧ୍ୟରେ ସୁନ୍ଦରତମ ଦେବତାଙ୍କ ସେନାପତି ଶ୍ରୀ କାର୍ତ୍ତିକେୟଙ୍କ ଦ୍ୱାରା ସମ୍ବରାସୁରର ନିଧନ ସମ୍ଭବ ହୋଇଥିଲା ଓ ତିନିପୁର ଆଶ୍ୱସ୍ତ ହୋଇଥିଲେ। କବିବର କାଳିଦାସଙ୍କ ରଚିତ କୁମାର ସମ୍ଭବମରୁ ଏହା ଜ୍ଞାତ ହୋଇଥାଏ। ସାଧାରଣତଃ ଶ୍ରୀକ୍ଷେତ୍ରର କିଛି ଗୃହସ୍ଥ ପରିବାରଙ୍କ ଦ୍ୱାରା ପରମ୍ପରାଗତ ଭାବେ ମାନସିକ ରଖି ଶ୍ରୀ କାର୍ତ୍ତିକେୟଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପୂର୍ବକ 7 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। କିଛି ସ୍ଥାନରେ ଗୁରୁବାର ରାତିଠାରୁ ଓ କେତେକ ସ୍ଥାନରେ ଶୁକ୍ରବାର ପୂର୍ବାହ୍ନରେ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଛି। ସୋଲ ଜରି ଜମ୍ବୁରାର ସାଜରେ ଆୟୁଧଧାରୀ କାର୍ତ୍ତିକେୟମାନେ ଝଲମଲ କରି ଉଠିଥିବା ପରିଲକ୍ଷିତ ହେଉଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା କାରଣରୁ ଜଣେ 6 ମାସର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଅଭିଯୋଗ କରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ଚନ୍ଦନପୁର ଦାଣ୍ଡସାହି ନିବାସୀ ସୁଶାନ୍ତ ବାରିକଙ୍କ 6 ମାସର ଶିଶୁକନ୍ୟାର ଦେହ ଖରାପ ହେବାରୁ ସେ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କର ଚିକିତ୍ସା ଠିକ୍ ଭାବରେ କରିନଥିବା କାରଣରୁ 6 ତାରିଖ ଦିନ କୁନି ଝିଅଟି ଅକାଳ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିଲା। କୁନି ଝିଅ ଶ୍ରଦ୍ଧାର ଅକାଳ ବିୟୋଗରେ ଦାୟୀ ଥିବା ଡାକ୍ତର ଓ ଶିଶୁ ବିଭାଗର ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମୃତ୍ୟୁବରଣ କରିଥିବା କୁନି ଝିଅ ଶ୍ରଦ୍ଧାର ପରିବାର ଲୋକଙ୍କୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଯୁବ କଂଗ୍ରେସ କର୍ମୀମାନେ ଦାବି କରିଥିଲେ। ଖବର ପାଇ ପୁଲିସ ପ୍ରଶାସନ ଓ ସିଡିଏମ୍ଓ ଡାକ୍ତର ଲିଙ୍ଗରାଜ ମିଶ୍ର ଧାରଣାରତ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ କରାଯାଇଥିଲା। ଧାରଣାରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ସମେତ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ବିଧାନସଭା ସଭାପତି ଅନିଲ ପ୍ରଧାନ, ପୁରୀ ସଦର ଯୁବ ନେତା ଆଦିତ୍ୟ କୁମାର, ପୁରୀ ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସ ସମ୍ପାଦିକା ସୁସ୍ମିତା ବେହେରା, ସବିତା ମଲ୍ଲିକ ଓ ସନ୍ଧ୍ୟାରାଣୀ ପାତ୍ରଙ୍କ ସମେତ ବହୁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଲୋକ କୁମାର ଦାସ, ଯୁବ ନେତା, ଯୁବ କଂଗ୍ରେସ। ଆପଣ ଦେଖିଥିବେ ବିଭିନ୍ନ ଟାଇମ୍ରେ ବିଭିନ୍ନ ବେଳେ ପୁରୀରେ ହେଉଛି, ପୁରୀ ସିଟି ହସ୍ପିଟାଲରେ ବହୁତ ଟାଇମ୍ ହେଉଛି, ବହୁତ ଛୋଟ ଛୋଟ ପିଲା ମରୁଛନ୍ତି। କେତେବେଳେ କାହାର ଅବହେଳା ଯୋଗୁଁ ବହୁତ ପିଲାଙ୍କର ଜୀବନ ଯାଉଛି ଏଠି। ଏଇଟା ଗୋଟେ ମୃତ୍ୟୁର କାରଖାନା ଭଳିଆ ହେଇଯାଇଛି। ହସ୍ପିଟାଲ ତ ନୁହେଁ, ଏଇଟା ଗୋଟେ ମୃତ୍ୟୁର କାରଖାନା। ଯଦି ଏଠି ହେଉଛି ମୃତ୍ୟୁ କାରଖାନା, ଏଇଟାକୁ କାହିଁ ହସ୍ପିଟାଲ ରଖିବେ? ଏଇଟାକୁ ଡାଇରେକ୍ଟ କଟକ। ଏଠି ତ ଯାହାର ଗୋଟେ ମୁଣ୍ଡ ଫାଟିଲେ କହୁଛନ୍ତି କଟକ ନେଇଯାଅ, ତାହେଲେ ଏଠି କଟକଟା, ଏଠି ସବୁ ଜାଗା ତ ସମସ୍ତେ କଟକ ନେଇଯିବେ, ଏ ହସ୍ପିଟାଲ ତ ବନ୍ଦ କରିଦିଅ।
କ୍ଷୀର ବି ସାର୍। ମୁଁ କହିଲି ଯେ ମୋ ଝିଅର କାହିଁ ଏତେ ଝାଡ଼ା ଅଛି ସାର୍? ନା ଝାଡ଼ା ହବ। ମୁଁ କହିଲି ଏତେ ଝାଡ଼ା କ'ଣ ପିଲାର ସମ୍ଭାଳି ପାରିବ? ନା ଝାଡ଼ା ପଟେ କମିବ। ଝାଡ଼ା ପଛେ ପଛେ ମୋ ଝିଅର ଜ୍ୱର ହେଲା। ଜ୍ୱର ମେଡ଼ିସିନ ଖାଇଲି, କମିଲା। ସାର୍ ମାନେ ଆସନ୍ତି ଦେଖିବାକୁ, ସେ ସେଇନା ଆସିବେ, ସେଇନା ଯିବେ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଯଦି ତ କ'ଣ ଅସୁବିଧା ଥାନ୍ତା, ମୋତେ ତ କହିପାରିଥାନ୍ତେ। ମୋ ଝିଅ ସେଇନା ଖେଳିଲା ବୁଲିଲା, ମୋ ଝିଅ ଏମିତି ଚାଲିଗଲା। ମୋ ଝିଅ କ'ଣ ଆଉ ଫେରେଇ ପାରିବେ?
ନଭେମ୍ବର 8 ତାରିଖ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ବା କାର୍ତ୍ତିକ ବଡ଼ ଏକାଦଶୀ ଶୁକ୍ରବାରର ପ୍ରତ୍ୟୁଷ 4ଟା 9 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଯାଇଛି। ପବିତ୍ର ମାସ ଓ ଦିବସର ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟଙ୍କ ନିମନ୍ତେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦିବ୍ୟ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି। ସ୍ନାନନୀତି ପରେ ଏହି ବେଶ ଆରମ୍ଭ ହୋଇଥିଲା ଏବଂ ବାଳଧୂପ ପର୍ଯ୍ୟନ୍ତ ବେଶ ରହିଥିଲା। ଏହା ଠିଆକିଆ ବେଶ ଭାବରେ ମଧ୍ୟ ପରିଚିତ। ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବରେ ଲାଗି ହୋଇଥିବାରୁ ବେଶର ନାମକରଣ ଏପରି ହୋଇଛି। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀ ଜଗନ୍ନାଥ ବାମ ହସ୍ତରେ ଶଙ୍ଖ ଓ ଦକ୍ଷିଣ ହସ୍ତରେ ଚକ୍ର ଧାରଣ କରିଥାନ୍ତି। ବଳଭଦ୍ର ହଳ ଓ ମୂଷଳ ଧାରଣ କରିଥାନ୍ତି। ସୁଭଦ୍ରାଙ୍କ ବେଶରେ କିଛି ପରିବର୍ତ୍ତନ ହୁଏ ନାହିଁ। ଠାକୁରମାନେ ପାଟ ବସ୍ତ୍ରରେ ସୁସଜ୍ଜିତ ହୋଇ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହୋଇ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥିଲେ। ଭୋଗମଣ୍ଡପ ଶେଷ ହେବା ପରେ ଏହି ବେଶ ଅଳଙ୍କାର ଉଲାଗି ହୋଇ ମଧ୍ୟାହ୍ନ ଧୂପ ହୋଇଥିଲା। ଶ୍ରୀମନ୍ଦିରରେ ଏହି ବେଶକୁ ଦର୍ଶନ କରିବା ଲାଗି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଥିଲା। ଏତଦ୍ୱାରା ପୁରୀ ସହରାଞ୍ଚଳରେ ବାସ କରୁଥିବା ସମସ୍ତ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, ଅବିବାହିତା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କ ପତ୍ର ଅନୁଯାୟୀ ତା 23/10/2019 ଅନୁଯାୟୀ ନଭେମ୍ବର 2019 ମସିହାଠାରୁ ଭତ୍ତା ପରିମାଣ ସେମାନଙ୍କର ବ୍ୟାଙ୍କରେ ଥିବା ସଞ୍ଚୟ ଖାତାରେ ସିଧାସଳଖ ପ୍ରଦାନ କରାଯିବ। ଏଣୁ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଅଛି, ସେମାନେ ନିଜର ବ୍ୟାଙ୍କ ପାସବୁକ୍ ନକଲ, ଆଧାର କାର୍ଡ ନକଲ ଏବଂ ଭତ୍ତା ଖାତା ନକଲ ପୌର ସଦନ ଟାଉନ ହଲ୍ ଠାରେ ସେହି ୱାର୍ଡର ସମ୍ପୃକ୍ତ ଗୋଷ୍ଠୀ ସଂଗଠିକାଙ୍କ ନିକଟରେ ତା 4/12/2019 ତାରିଖ ଠାରୁ ତା 10/12/2019 ତାରିଖ ମଧ୍ୟରେ ଦିବା 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଦାଖଲ କରିପାରିବେ। ପୁରୀ ରୋଟାରୀ କ୍ଲବ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବ ମିଳିତ ଆନୁକୂଲ୍ୟରେ ଏକ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ପରାମର୍ଶ ଶିବିର ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ଆୟୋଜିତ ହୋଇଯାଇଛି। ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ ନିର୍ବାହୀ ଅଧିକାରୀ ଆଲୋକ କୁମାର ସାହୁଙ୍କ ନେତୃତ୍ୱରେ ଆସିଥିବା ବିଶେଷଜ୍ଞ ଟିମ୍ ବାଳାଶ୍ରମର ଶତାଧିକ ଅନ୍ତେବାସୀ ଓ କିଛି ସ୍ଥାନୀୟ ଜନସାଧାରଣଙ୍କ ଚକ୍ଷୁ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଆଶ୍ରମର ବହୁ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ଚଷମାର ଆବଶ୍ୟକତା ଥିବା ଓ କିଛି ବୟସ୍କ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ବା କାଟ୍ରାକ୍ଟ ଅସ୍ତ୍ରୋପଚାରର ଆବଶ୍ୟକ ଥିବା ଚିହ୍ନଟ କରାଯାଇଛି। ଚକ୍ଷୁ ଚିକିତ୍ସାଳୟ ଓ ଉଭୟ କ୍ଲବର ସହାୟତାରେ ଅନ୍ତେବାସୀମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବ ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ସମସ୍ତ ଆନୁଷଙ୍ଗିକ ସୁବିଧା ସହ ମାଗଣାରେ ଯୋଗାଇ ଦିଆଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ଅଜୟ କୁମାର ସାହାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମକୁ ସଭାପତି ରବିନାରାୟଣ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ, ସମ୍ପାଦିକା ପୃଥା ବାନିକ, ବିଜୟ କୁମାର ପତି, ଦେବୀ ପ୍ରସନ୍ନ ନନ୍ଦ, ଜୟଦାସ ଗୁପ୍ତା, ନାରାୟଣ ଦାସ, ବଦ୍ରିନାରାୟଣ ପାତ୍ର, ଅମ୍ବିକା ପ୍ରସାଦ ଦାସ, ରତିକାନ୍ତ ନାୟକ, ଚିରଞ୍ଜିତ ସାହା, ଅନିତା ଦାସ ଓ କଳ୍ପନା ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ହେଉଛି ଆଲୋକ ସାହୁ, ପ୍ରଶାସନିକ ଅଧିକାରୀ, ଜେପିଏମ୍ ରୋଟରୀ ଚକ୍ଷୁ ଚିକିତ୍ସାଳୟ, ବିଡ଼ାନାସୀ, କଟକ। ଆଜି ହେଉଛି ଆକ୍ଚୁଆଲି ରୋଟରୀ କ୍ଲବ ପୁରୀ ଏବଂ ଇନର ହ୍ୱିଲ୍ କ୍ଲବ ପୁରୀର ମିଳିତ ଆନୁକୂଲ୍ୟରେ ଆଜି ଏକ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଉଛି। ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ ଭଳିଆ ମୋତେ ଲାଗୁଛି, କାରଣ ଆମେ ପ୍ରତିଦିନ ସ୍କୁଲରେ ଯାଇକି ପ୍ରୋଗ୍ରାମ୍ କରୁ, କିନ୍ତୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଠିକି ପୁରୀ ବାଳାଶ୍ରମରେ ଆଜି ଗୋଟେ ଚକ୍ଷୁ ପରୀକ୍ଷା କରାଯାଉଛି, ଯେଉଁଥିରେ କି ଅନ୍ୟୁନ 70 ଜଣ ପିଲାଙ୍କର ଆଜି ଚକ୍ଷୁ ପରୀକ୍ଷା କରାଯିବ। ଏଇ 70 ଜଣ ପିଲାଙ୍କ ମଧ୍ୟରୁ ମଧ୍ୟ ମୋତେ ଯାହା ଆମେ ବର୍ତ୍ତମାନ ସ୍କ୍ରିନିଂରୁ ଜାଣିପାରିଲୁଣି, 7ରୁ 8 ଭାଗ ପରସେଣ୍ଟରୁ ପିଲାମାନଙ୍କର ଚକ୍ଷୁ ରୋଗ ଅଛି, ଯେଉଁମାନଙ୍କୁ ସେମାନଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ ଏବଂ 2 ଜଣଙ୍କ ଆଖିରେ ମୋତିଆବିନ୍ଦୁ ରହିଛି। ଆପଣମାନେ ଜାଣିଥିବେ ଯେ ମୋତିଆବିନ୍ଦୁ ନର୍ମାଲି ବୟସ୍କ ଲୋକମାନଙ୍କୁ ହେଇଥାଏ, କିନ୍ତୁ ତା ସହିତ ଛୋଟ ଛୁଆମାନଙ୍କର ଯେଉଁଟାକୁ କହନ୍ତି ଜୁଭେନାଇଲ୍ କ୍ୟାଟ୍ରାକ୍ଟ ବା ପେଡ଼ିଆଟ୍ରିକ୍ କ୍ୟାଟ୍ରାକ୍ଟ, ସେଇଭଳିଆ ପିଲା ଆମେ ଏଠି 2 ଜଣଙ୍କୁ ମଧ୍ୟ ଆଜି ଆଇଡେଣ୍ଟିଫାଏ କରିଛୁ। ସେଇ ଯେଉଁ ମୋତିଆବିନ୍ଦୁ ପେସେଣ୍ଟ ପିଲାମାନଙ୍କୁ ଆମେ ରୋଟରୀ ଚକ୍ଷୁ ଚିକିତ୍ସାଳୟକୁ ନେବୁ ଏବଂ ସେଠାରେ ଆମେ ମାଗଣାରେ ତାଙ୍କର ଚକ୍ଷୁ ପରୀକ୍ଷା କରାଯିବ ଏବଂ ଅସ୍ତ୍ରୋପଚାର ମଧ୍ୟ କରାଯିବ। ଏଇ ଯେଉଁ ଅସ୍ତ୍ରୋପଚାର କରାଯିବ, ଏଥିରେ ଗୋଟେ ଯବକାଚ ମଧ୍ୟ ଆଖିରେ ଲଗାଇ ଦିଆଯିବ, ଯେଉଁ ଯବକାଚ ମଧ୍ୟରେ ପିଲାଟି ଏ ସୁନ୍ଦର ଦୁନିଆକୁ ଦେଖିପାରିବ। ସବୁଠୁ ବଡ଼ କଥା ହେଲା, ଆଜି ଯଦି ଏଭଳି ନିଆରା କାର୍ଯ୍ୟକ୍ରମ ରୋଟରୀ କ୍ଲବ ପୁରୀ ନ ନେଇ ପାରିଥାନ୍ତା, ତାହେଲେ ହୁଏତ ଏଇ ଯେଉଁ ଛୋଟ ଛୁଆ 2 ଜଣ ଆଜି ମୋତିଆବିନ୍ଦୁରେ ଆକ୍ରାନ୍ତ ହୋଇଛନ୍ତି, ସେଇଟା ଜଣାପଡ଼ିନଥାନ୍ତା। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଧନ୍ୟବାଦ ଜଣାଉଛି ରୋଟରୀ କ୍ଲବ ପୁରୀ ଏବଂ ଇନର ହ୍ୱିଲ୍ କ୍ଲବ ପୁରୀକୁ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ନେଇ ରୋଟରୀ ଚକ୍ଷୁ ଚିକିତ୍ସାଳୟକୁ ନିମନ୍ତ୍ରଣ କରିଥିବାରୁ। ଏବଂ ଆମେ ମଧ୍ୟ ଖୁସି, ଯାହା ହଉ ପୁରୀରେ ଆମେମାନେ ପହଞ୍ଚି ଏଇଭଳି ଗୋଟେ ସ୍କୁଲରେ, ବାଳାଶ୍ରମରେ ଆଜି ଆମେ ଚକ୍ଷୁ ପରୀକ୍ଷା ସହିତ ମୋତିଆବିନ୍ଦୁ ରୋଗୀମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିଲୁ ଏବଂ ସେମାନଙ୍କୁ ମଧ୍ୟ ଚଷମା ଦେଇପାରିଲୁ।
ମୁଁ ଇନର ହ୍ୱିଲ୍ର ପ୍ରେସିଡେଣ୍ଟ, ବର୍ତ୍ତମାନ ଇନର ହ୍ୱିଲ୍ କ୍ଲବ୍ ଅଫ୍ ପୁରୀର ପ୍ରେସିଡେଣ୍ଟ ସ୍ୱାଗତିକା ରାଉତରାୟ। ଆକ୍ଚୁଆଲି ଉତ୍କଳ ବାଳାଶ୍ରମରେ ଆମେ ଗୋଟେ ଅକ୍ଟୋବର 21 ତାରିଖରେ ବି ପ୍ରୋଗ୍ରାମ କରିଥିଲୁ, ଆମ ରୋଟାରୀ କମ୍ୟୁନିଟି ସେଣ୍ଟର ରମାବଲ୍ଲଭ ରୋଡ଼ରେ ମୋତିଆବିନ୍ଦୁ ଉପରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ମୋତିଆବିନ୍ଦୁ ପେସେଣ୍ଟମାନଙ୍କ ଉପରେ ସେଠି କରିଥିଲୁ 21 ତାରିଖ ଦିନ। ତେଣୁ ଆଜି ତାପରେ ଆମେ ଡିସାଇଡ଼୍ କଲୁ, ରୋଟାରୀର ପ୍ରେସିଡେଣ୍ଟ ଆଉ ମୁଁ ମିଶିକି ଆମେ ଡିସାଇଡ଼୍ କଲୁ ଯେ ଉତ୍କଳ ବାଳାଶ୍ରମର ପିଲାମାନେ ଯେଉଁ ଅଛନ୍ତି, ତାଙ୍କର କେତେ ଚକ୍ଷୁରେ କ'ଣ ଖରାପ ଅଛି କ'ଣ ନାହିଁ, ସେ ବିଷୟରେ ଆମେ ଜାଣିବା ପାଇଁ ଏଠି ଗୋଟେ ପ୍ରୋଗ୍ରାମ କଲୁ, କାରଣ ସେମାନେ ସେ ଅପରଚ୍ୟୁନିଟି ପାଇପାରୁନାହାନ୍ତି, ତ ତାଙ୍କୁ ବି ଦରକାର ଟ୍ରିଟମେଣ୍ଟ, ସେଥିପାଇଁ ଏଠି ପ୍ରୋଗ୍ରାମ କଲୁ।
ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଗୁରୁବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ମୁଖ୍ୟ ଅତିଥି ଏବଂ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ଏବଂ ଶିକ୍ଷା ମାଧ୍ୟମରେ ସେମାନଙ୍କ ପୂର୍ଣ୍ଣାଙ୍ଗ ବିକାଶ ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସାଧନା କରିବା ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, କୁଇଜ୍, ସୃଜନଶୀଳ ଲିଖନ, ଚିତ୍ରାଙ୍କନ, ବିତର୍କ, ସଙ୍ଗୀତ, ହସ୍ତାକ୍ଷର, ଶ୍ରୁତଲିଖନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा। शादी की, हम तो पढ़ना लिखना चाहते थे, फिर आपने हमारे साथ ऐसे क्यों किया?
क्या करेगी पढ़ लिख कर? प्रधानमंत्री बनेगी?
हाँ, बनूंगी मैं प्रधानमंत्री। पापा जी, एक बात आप सुन लीजिए।
ମଣ୍ଡଳସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ନଭେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁରୀ ଜିଲ୍ଲାର 294ଟି ବିଦ୍ୟାଳୟକୁ ଗରିମା ତାମ୍ର ପୁରସ୍କାର ପ୍ରଦାନ କରାଯାଇଥିଲା।
ରବିବାର ଦିନ ନଖ କାଟିବା, ନୀତି ସଫା ପୋଷାକ ପିନ୍ଧିବା, ରୋଗଠାରୁ ଆମେ ଦୂରେ ରହିବା, ଡାକ୍ତରଖାନାକୁ ନ ଯିବା। ଚାଲ ଚାଲ ଆମେ ସ୍କୁଲକୁ ଯିବା, ଆମ ବିଦ୍ୟାଳୟ ସ୍ୱଚ୍ଛ ରଖିବା।
ପରିଚ୍ଛନ୍ନ ରହିବା, ଶ୍ରେଣୀଗୃହ ସ୍ୱଚ୍ଛତାକୁ ବଢ଼ାଇ ଦେବା। ଚାଲ ଚାଲ ଆମେ ସ୍କୁଲକୁ ଯିବା, ଆମ ବିଦ୍ୟାଳୟ ସ୍ୱଚ୍ଛ ରଖିବା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।